ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ, ରାଜଧାନୀବାସୀଙ୍କୁ ଲାଗିଲା ଶକ୍ତ ଝଟକା, ମହଙ୍ଗା ହେବ ବିଜୁଳି ବିଲ୍। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସଙ୍କଟ ହେତୁ ସାରା ବିଶ୍ୱରେ ଅସ୍ଥିରତା ଲାଗି ରହିଛି। ଯୁଦ୍ଧର ପ୍ରଭାବରେ ଇନ୍ଧନ, ପେଟ୍ରୋଲ, ଡିଜେଲ ଦର ଅହେତୁକ ବୃଦ୍ଧି ପାଉଛି। ତୈଳ ଦରରେ ବୃଦ୍ଧି ହେତୁ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ୁଛି, ଯେଉଁଥିପାଇଁ ଦେଶରେ କୋଇଲା ଏବଂ ଜାଳେଣୀ ଗ୍ୟାସ୍ ମହଙ୍ଗା ହୋଇଛି, ଯାହାଦ୍ୱାରା ବିଦ୍ୟୁତ୍ କିଣିବା ମଧ୍ୟ ମହଙ୍ଗା ହୋଇଯାଇଛି। ବିଜୁଳି କମ୍ପାନୀଗୁଡ଼ିକର ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। କମ୍ପାନୀଗୁଡ଼ିକୁ କ୍ଷତିରୁ ବଞ୍ଚାଇବା ପାଇଁ ବିଜୁଳି ଦର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ମାସକୁ 500 ୟୁନିଟ୍ରୁ ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଦିଲ୍ଲୀ ବିଦ୍ୟୁତ୍ ନିୟାମକ ଆୟୋଗ ବା ଡିଇଆରସି ରାଜଧାନୀର ତିନି ପ୍ରମୁଖ ବିଦ୍ୟୁତ୍ ବିତରଣ କମ୍ପାନୀ ବିଆରପିଏଲ୍, ବିୱାଇପିଏଲ୍ ଓ ଟିପିଡିଡିଏଲ୍ ଗୁଡ଼ିକୁ ବିଦ୍ୟୁତ୍ କ୍ରୟ ମୂଲ୍ୟ ବା ପାୱାର ପରଚେଜ୍ ଆଡଜଷ୍ଟମେଣ୍ଟ ଚାର୍ଜ ଆଦାୟ କରିବାକୁ ଅନୁମତି ଦେଇଛି। ସୂଚନା ମୁତାବକ, ପୂର୍ବରୁ ପ୍ରତି 3 ମାସରେ ଥରେ ପାୱାର ପରଚେଜ୍ ଆଡଜଷ୍ଟମେଣ୍ଟ ଲାଗୁ ହେଉଥିଲା, କିନ୍ତୁ ଏବେ ପ୍ରଥମ ଥର ପାଇଁ ଏହାକୁ ମାସିକ ଭିତରେ ଲାଗୁ କରାଯାଉଛି। ବିଦ୍ୟୁତ୍ ବ୍ୟବହାର ଯେତେ ଅଧିକ ହେବ, ବିଲ୍ରେ ଅତିରିକ୍ତ ଭାର ମଧ୍ୟ ସେତେ ବଢ଼ିବ। ତେବେ ଯେଉଁମାନେ 500 ୟୁନିଟ୍ ଉପରକୁ ବିଦ୍ୟୁତ୍ ବ୍ୟବହାର କରିବେ, ସେହିମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଡିଇଆରସିର ଏହି ନୂଆ ବ୍ୟବସ୍ଥା ପରେ ରାଜଧାନୀର ଲକ୍ଷ ଲକ୍ଷ ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ତାହା ଆସନ୍ତା କିଛି ମାସ ମଧ୍ୟରେ ସ୍ପଷ୍ଟ ହେବ। ବିଶେଷ କରି ଅଧିକ ବିଦ୍ୟୁତ୍ ବ୍ୟବହାର କରୁଥିବା ପରିବାରମାନଙ୍କ ପାଇଁ ଏହା ଏକ ବଡ଼ ଆର୍ଥିକ ଚ୍ୟାଲେଞ୍ଜ ହୋଇପାରେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।